ନମସ୍କାର, ଆମେ ଆପଣଙ୍କର SP Santosh Prakash. ଆମେ ଆପଣଙ୍କୁ ନେଇ ଆସୁଛୁ ନୂଆ ପ୍ରାଙ୍କ ଭିଡ଼ିଓଟେ, ପ୍ରାଙ୍କ ଭିଡ଼ିଓ ନୁହଁ, ସରି, ପ୍ରାଙ୍କ କଲ୍ଟେ। ତ ଆମେ ଆଜି ଗୋଟେ ପିଲାଟାକୁ କଲ୍ କରିବୁ। ତ ନେକ୍ସଟ ଷ୍ଟାର୍ଟ ନାଉ।
ଆଶା କରୁଛୁ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଟିକେ କମିଯାଉଛି ଆମ ପାଇଁ, ତ ଯଦି ଆପଣ ଟିକେ ଅଧିକ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଉ ଗୋଟେ, ଆପଣ ଯଦି ଆମର ସବୁ ନୋଟିଫିକେସନ୍ ପାଇବାକୁ ଚାହାନ୍ତି, ତାହେଲେ ଆମର ଏଇ ତଳେ ଲିଙ୍କରେ ଅଛି ଇନଷ୍ଟାଗ୍ରାମ ପୁରୀ SP prank. ଏଇଟାକୁ ଆପଣ ଯାଇକି ଲିଙ୍କଟାକୁ କ୍ଲିକ୍ କରିବେ ଏବଂ ଆମ ଇନଷ୍ଟାଗ୍ରାମରେ ଯାହା ସବୁ ଅପଡ଼େଟ୍ ହେବ ଆପଣ ଜାଣିପାରିବେ ବହୁତ।
ମ୍ୟାଡ଼ାମ୍, ଆମେ ଜିଓରୁ କଲ୍ କରିଥିଲୁ। ମ୍ୟାଡ଼ାମ୍, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ ଭଏସ୍ଟା ଆସୁନି।
ମୁଁ ଜୋରେ ହିଁ ତ କହୁଛି।
ମ୍ୟାଡ଼ାମ୍, ଆପଣ ଟିକେ ଧୀରେ କହିଲେ ତ ସେଇଥିପାଇଁ ଅସୁବିଧା ହେଲା।
ଆଚ୍ଛା, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ନେଟ୍ ଫେଟ୍ ସ୍ଲୋ ହେଉଛି ନା ବହୁତ ଜୋରେ ଚାଲୁଛି?
ହଁ, ଯେମିତି ଚାଲିଛି।
କୌଣସି ଇସ୍ୟୁ ନାହିଁ ତ ମ୍ୟାଡ଼ାମ୍?
ନା, କିଛି ପ୍ରୋବ୍ଲେମ୍ ନାହିଁ।
ଜିଓ ନା ଏୟାରଟେଲ୍?
ସାର୍, ଟିକେ ରୁହନ୍ତୁ, ମୁଁ କଥା ହେଉଛି ତ ସାଙ୍ଗର ଉପରେ କଲ୍ କରିଥିଲେ। ଆଜ୍ଞା ମ୍ୟାଡ଼ାମ୍, ଶୁଣୁଛନ୍ତି?
ଆଜ୍ଞା, କୁହନ୍ତୁ, ଶୁଣୁଛି।
ଆଜ୍ଞା, ଆପଣଙ୍କର କୌଣସି ପ୍ରକାର ଇସ୍ୟୁ ରହୁଛି କି?
ନା, ସେମିତି କିଛି ଇସ୍ୟୁ ନାହିଁ।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆପଣଙ୍କ ଉପରେ ଟିକେ ଫିଦା ହେଇଯାଇଛି ଆପଣଙ୍କ ଫଟୋ ଦେଖିକି।
କିଏ କହୁଛନ୍ତି?
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର। ମୁଁ ଆଜ୍ଞା ଜିଓର କଷ୍ଟମର କେୟାର କହୁଥିଲି, କିନ୍ତୁ ପ୍ରାଇଭେଟଲି ନମ୍ବର ଆଣିଛି ଆପଣଙ୍କ ପାଇଁ। ଡାଇରେକ୍ଟଲି ମୁଁ କଥା କହୁଛି ଆପଣଙ୍କୁ। ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆପଣ ମାନେ କେମିତି କହିବି ଆପଣଙ୍କୁ ମୁଁ ଜାଣିପାରୁନି, ଆଉ ମାନେ କହି ତ ପାରୁନି। ମ୍ୟାଡ଼ାମ୍, କିଛି ଖରାପ ଭାବିବେନି ଯଦି ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆମ ଭିତରେ ଫ୍ରେଣ୍ଡସିପ୍ ହେଇପାରିବ?
ଓହୋ, ଫ୍ରେଣ୍ଡସିପ୍ ନାଇଁ, ହେଇପାରିବନି।
କାହିଁକି ମ୍ୟାଡ଼ାମ୍?
ବାଳ ନା।
ଫ୍ରେଣ୍ଡସିପ୍ କଣ ପାଇଁ କର?
ମ୍ୟାଡ଼ାମ୍, ଡାଇରେକ୍ଟ ଲଭର ହେଇପାରିବେ ମୋର?
ଓହୋ, ଡାଇରେକ୍ଟ ହେଇଯିବ କି? ଓହୋ, ନା, ନଥାଏ, ଇଣ୍ଟରେଷ୍ଟ ନାହିଁ ଲଭ୍ ଭିତରେ।
ଆପଣ ଯଦି କହୁଛନ୍ତି ଡାଇରେକ୍ଟ ନୁହେଁ, ତାହେଲେ ଧୀରେ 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 ଏମିତି ଫ୍ରେଣ୍ଡସିପ୍ ହେବ, ଧୀରେ ଧୀରେ କଥା ଆଗକୁ ଯିବ।
ଓହୋ, ଧୀରେ ଧୀରେ ଅଛି। ନା, ମୋର ଇଣ୍ଟରେଷ୍ଟ ନାହିଁ, ଆଉ କୋଉଠି ଟ୍ରାଏ କରିପାରନ୍ତି।
ନା ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣଙ୍କ ଫଟୋରେ ମୁଁ ପୁରା ଆଜ୍ଞା, ଆପଣଙ୍କ ଫଟୋରେ ମୁଁ ପୁରା ଫିଦା।
ହଁ, କୁହନ୍ତୁ, ଶୁଣୁଛି ତ ମୁଁ। ଆଜ୍ଞା।
ମାନେ ମାନେ ଜିଓର କଷ୍ଟମର କେୟାର ନମ୍ବରରୁ ମୁଁ ଦେଖିଲି, ମୁଁ କଲର୍ ID check କଲାବେଳେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ମୋ ଫଟୋଟା ଦେଖିଲେ ଆପଣ କୋଉଠି? ଓହୋ, ଦେଖିକି ଫିଦା ହେଇଯାଉଛନ୍ତି କି?
ଆଜ୍ଞା?
ମାନେ ଦେଖିକି ଫିଦା ହେଇଯାଉଛନ୍ତି କି?
ମ୍ୟାଡ଼ାମ୍, ମୁଁ 5 ଦିନ ହେଲା ଆପଣଙ୍କ ପାଇଁ ଶୋଇନି, ରାତି ସାରା ମୋତେ ପାସ୍ ବି ଲାଗୁନି।
ରିଏଲି? ଓ, ସୋ ସ୍ୟାଡ୍। ଶୋଇନାହାନ୍ତି କଣ ପାଇଁ? ଏଥିରେ ଶୋଇବାରେ କଣ ଅଛି?
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପାଗଳ ହେଇଯାଇଛି ତ ଶୋଇବି କେମିତି?
ଓହୋ, ହଁ, ଏଇଟା ଠିକ୍।
ସାର୍, ଆପଣ ଜିଓ ସିମ୍ ନା ଏୟାରଟେଲ୍ ସିମ୍ କଲ୍ କରୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ। ଆପଣ ପାଟିରେ କିଛି
ମ୍ୟାଡ଼ାମ୍, ମୋର 5 ମିନିଟ୍ ରହୁଛି ତ କଲ୍ କରିବା, ମାନେ ମୋର କାମ ସରିଯିବ ଡ୍ୟୁଟି, ତ ମୋ 5 ମିନିଟ୍ ଭିତରେ ଆପଣଙ୍କୁ ଯାହା କହିପାରିବି, ଟିକେ ମୋ ସହିତ 5 ମିନିଟ୍ କଥା ହେଇପାରିବେ?
ଏ ଭାଇ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କର କୌଣସି ଜିଓରେ ନେଟ୍ ପ୍ରୋବ୍ଲେମ୍?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର କୌଣସି ଜିଓରେ ନେଟ୍ ପ୍ରୋବ୍ଲେମ୍ ହେଉଛି କି?
ଆପଣ କେତେ ଥର କହିବି, ଶୁଭୁନି କି ଆପଣଙ୍କୁ?
କ'ଣ କହିଥିଲେ ଶୁଣିପାରିଲିନି।
ଓହୋ, କାନ ପ୍ରୋବ୍ଲେମ୍ ରହୁଛି ବୋଧେ।
ଆଜ୍ଞା, ଟିକେ ଯନ୍ତ୍ର ଲଗେଇଛି ତ କାନରେ ମୁଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ନାଇଁ, ଯନ୍ତ୍ର ଲାଗିଲା, ଲାଉଡ ସ୍ପିକର ଦେଇଛନ୍ତି ସେଟା କୁହନ୍ତୁ।
ଲାଉଡ଼ ସ୍ପିକର କାହିଁକି ଦେବେନି ମ୍ୟାଡ଼ାମ୍?
ସେଥିଲାଗି ଶୁଭୁନଥିବ କ୍ଲିୟର କଥାଟା।
ନାଇଁ, ଆମର ତ କାନରେ ଇୟରଫୋନ୍ ଦେଉଛୁ ନା ଆମେ ଆପଣ ଯେତେବେଳେ କଥା ହେଉଛୁ ତ ଆମର ମାଇକ୍ ବି ରହୁଛି।
ଆଚ୍ଛା, ଜିଓ କମ୍ପାନୀ ଆପଣ କୋଉଠି, ମାନେ କୋଉଠି ଫୋନ୍ କରିଛନ୍ତି?
ମ୍ୟାଡ଼ାମ୍, ଆମେ ପୁରୀରୁ ଫୋନ୍ କରିଥିଲୁ।
ଆଚ୍ଛା, ପୁରୀରୁ। ଆଡ୍ରେସ୍?
ଦାଣ୍ଡ ଉପରକୁ ଯାଇଛ?
ଆଡ୍ରେସଟା ହେଉଛି ଆମର ଜହ୍ନିମୁଣ୍ଡିଆ ଛକ।
ମହାପ୍ରଭୁ ପୁରୀ ଟୋକାଙ୍କୁ ଦେଖି।
ଆଚ୍ଛା, ଜହ୍ନିମୁଣ୍ଡିଆ ଛକ।
ମ୍ୟାଡ଼ାମ୍, ଆପଣଙ୍କୁ ଯାହା କହିଲେ ଆପଣ କିଛି କହିବେନି?
କଣ କହିବେ କୁହନ୍ତୁ?
ଆପଣଙ୍କୁ ଯେଉଁଟା କହିଥିଲି ମୁଁ।
କଣ କହିଥିଲେ ଭୁଲି ଯାଇଛି, ଆଉ ଥରେ।
ବେଶୀ ଫୁଲେଇ ହୁଅନ୍ତୁନି, ଆପଣଙ୍କୁ ଯାହା କହିଥିଲି ମନେ ପକାନ୍ତୁ।
ବୁଝିପାରିଲିନି, ଆପଣ କଣ କହିଲେ, ଭୁଲି ବୁଝିପାରିଲିନି କଥାଟା ଟିକେ।
ନା, ଝିଅ ପିଲାମାନେ ଟିକେ ନଖରା କାଢ଼ନ୍ତି ନା, ନାଇଁ, ହଁ, ମୁଁ ବୁଝିପାରିଲିନି। ତ ମୋତେ ଏଇଭଳିଆ ଜିନିଷ ଦରକାର ଯିଏ ଡାଇରେକ୍ଟ।
ଆପଣ ସେତେବେଳେ କଣ କରୁଥିଲେ? ମୁଁ କହିଲି ନା ଆପଣଙ୍କୁ?
ଆଜ୍ଞା, କହୁନାହାନ୍ତି।
ନା, ଆପଣ କହିସାରନ୍ତୁ, ତାପରେ ମୁଁ କହିବି।
ନା, ଆପଣ ହିଁ କୁହନ୍ତୁ, ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ନା, ଆପଣ କୁହନ୍ତୁ, ଆପଣ ଫୋନ କରିଛନ୍ତି ନା।
ଆପଣଙ୍କ ମଧୁର ମୁଖରୁ, ଆପଣଙ୍କ ମଧୁର ମୁଖରୁ ମୁଁ ସେ କଥା ଜାଣିବାକୁ ଚାହେଁ।
ନାଇଁ, କିଛି ଦରକାର ନାହିଁ, ଆପଣ କଣ ପାଇଁ ଫୋନ କରିଛନ୍ତି ବାସ୍ ସେଟା କୁହନ୍ତୁ।
ମୁଁ ଆପଣଙ୍କୁ ସେଇଥିପାଇଁ କଲ୍ କରିଥିଲି ଯେଉଁଥିପାଇଁ ଆପଣ ଭାବୁଛନ୍ତି ମନେ ମନେ ଏଇନା।
ଆପଣଙ୍କ ବାଲାନ୍ସ ପକେଇଦେବେ କି?
ମୋର କିଛି କାମ ଧନ୍ଦା ନାହିଁ କି ଆପଣଙ୍କ କଥା ମନେ ମନେ ଭାବିବି?
ସାର୍, ଆପଣ ମ୍ୟାଡ଼ାମ୍।
ସାର୍ ନାଇଁ ସାର୍, ମ୍ୟାଡ଼ାମ କହୁଛି, ହଁ କୁହନ୍ତୁ।
ଆଜ୍ଞା, ସରି ସାର୍, ମ୍ୟାଡ଼ାମ୍ ଟିକେ ଲାଇନ୍ ରୁହନ୍ତୁ ସାର୍।
ନାଇଁ ନାଇଁ, ଲାଇନ୍ ନାଇଁ, କଣ କହିବା କଥା କହିଦିଅନ୍ତୁ।
ସାର୍, ଟିକେ 2 ମିନିଟ୍ ଯାଉଛି ସାର୍, ଟିକେ 2 ମିନିଟ୍ରେ ଯାଉଛି ମୁଁ ଅଫିସ୍।
ଅଫିସ ୱାର୍କ ଚାଲିଛି ଏଠି, ଆପଣ କ'ଣ ଯୋଉଛନ୍ତି?
ସାର୍, କଷ୍ଟମରଙ୍କ ସହିତ କଥା ହେଉଥିଲି।
କଷ୍ଟମର କଥା ହଉଛନ୍ତି।
ଆଜ୍ଞା।
ଏମିତି କଥା ହଉଛନ୍ତି?
ବାଳ ନା।
ହଁ, କୁହନ୍ତୁ କୁହନ୍ତୁ। ପୁରୀରୁ କହୁଛନ୍ତି ଯେ, ପୁରୀର କୋଉ ଅଫିସଟା ଟିକେ କହୁନାହାନ୍ତି?
ଆମେ ଜିଓ ଅଫିସରୁ ହିଁ କହୁଥିଲୁ ନା। ଆଜ୍ଞା।
ଝିଅ ହିଁ କହିବି, ଝିଅ ଥୋଡ଼ି ନା କହିଛି ଆପଣଙ୍କୁ।
ମ୍ୟାଡ଼ାମ୍, ଏମିତି ଭାଷା ଆପଣ ପ୍ରୟୋଗ କରୁଛନ୍ତି, ଶୁଣିବାକୁ ଟିକେ ଭଲ ଲାଗୁଛି, ଆଉ ଟିକେ ପ୍ରୟୋଗ କରୁନାହାନ୍ତି।
ସରି, ମୋ ପାଖରେ ଟାଇମ୍ ନାହିଁ।
ମ୍ୟାଡ଼ାମ୍, କେତେ ନଖରା ଆପଣ।
ଓହୋ, thank you.
Madam, କ'ଣ ଖାଇଛନ୍ତି ଆଜି?
ଆପଣ ମୁଁ ଯେ ଖାଏ, ଆପଣ ଦଉଛନ୍ତି ନା ନଉଛନ୍ତି, ସେଥିଲାଗି ପଚାରୁଛନ୍ତି।
କହିବେ ଯଦି ନେଇକି ଦେବି ଟିଫିନ ପାର୍ସଲ କରି।
ନାଇଁ, ନଥାଏ।
ନାଇଁ ମ୍ୟାଡ଼ାମ୍, ମୋର କ'ଣ କି ମୋର ଦ୍ୱିତୀୟ ସ୍ତ୍ରୀ ଭଲ ରୋଷେଇ କରୁଛି। ଆପଣ ଯଦି ତୃତୀୟ ସ୍ତ୍ରୀ
ନୋ thanks.
ଆପଣ ଯଦି ମୋର ତୃତୀୟ ସ୍ତ୍ରୀ ହେବେ,
ଆପଣ କହିଲେ? ଆପଣ ଟିକେ ଖରାପ ଲାଗୁନି ଏମିତି କହୁଛନ୍ତି?
ମ୍ୟାଡ଼ାମ୍, କାନ ଧରୁଛି, ଗୋଡ଼ ଧରୁଛି ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍।
ସେ ଆପଣ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ମୋର ସ୍ତ୍ରୀ କରିବାର ଇଚ୍ଛା ଅଛି ମୋତେ। ମୋ ଶାଶୁଙ୍କର ହେଉଛି କ'ଣ କହିଲେ 15ଟା, ମୁଁ ଚାହୁଁଛି 16ଟା କରିବା ପାଇଁ।
ଓହୋ, ଆଉ ଟିକେ ବଢେଇ ଦିଅନ୍ତୁ।
ହଁ, ଆପଣ
122ଟା।
ଲାଇନ୍ କରି ଠିଆ ହେବେ।
ସାର୍, ଆପଣ ଯଦି ମୋ ସ୍ତ୍ରୀ ସହିତ ତାହେଲେ ଚୁଟି ଗୋତାରି ଦେବେ।
ସାର୍ ନାଇଁ, ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯଦି ମୋ ସ୍ତ୍ରୀ ହେବେ ତାହେଲେ ତ ମୋ ଚୁଟି ଗୋତାରି ଦେବେନି ତ ଆପଣ?
ଆଉ କଣ କଣ ହଉଛି ଦେଖନ୍ତୁ, ଆପଣ ସେଇଠି ଫାଷ୍ଟ ରହିଲେ କାହିଁକି? ଆଉ କଣ କଣ ହଉଛି ଦେଖନ୍ତୁ ଆଗ।
ଆଉ କ'ଣ କ'ଣ ଅଛି ମାନେ?
ବୁଝିଲେ ତମର ନା ବୁଝିଲେ ଆମର?
ବୁଝିଲେ ତମର, ନ ବୁଝିଲେ ଆମର, ମ୍ୟାଡ଼ାମ୍ ଜାଣିପାରିଲିନି।
ଜାଣିବା କିଛି ଦରକାର ନାହିଁ।
ମ୍ୟାଡ଼ାମ୍ ଛାଡ଼ନ୍ତୁ, ମୁଁ ଡାଇରେକ୍ଟ ଟପିକ୍ ଆସୁଛି। I miss you so much.
ହଁ, ଆସନ୍ତୁ।
I miss you so much.
I hate you so much.
Thank you madam. ଝିଅ ପିଲାଙ୍କର I hate you ମାନେ I love you so much forever, ever, ever and ever.
ଆଚ୍ଛା।
ଆଉ ଏଇଠି ତେଲୁଗୁ ଫିଲ୍ମରେ ଡାଇଲଗରେ ମାରୁଛନ୍ତି ସାର୍, ଆପଣ ଟପିକ୍ କହୁନାହାନ୍ତି।
ହ୍ୟାଲୋ।
ହଁ, ଟପିକ୍ ଆସନ୍ତୁ, ଟପିକ୍।
ଆଜ୍ଞା, ଟପିକ୍ ଶୁଣନ୍ତୁ, ଟପିକ୍କୁ ଆସୁଛି ମୁଁ। पर चढ़ जाऊंगा तेरे लिए, तारों को ले आऊंगा।
ପଡ଼ିବ, ଏତେ ଉପରକୁ ଯାଅନି।
ମ୍ୟାଡ଼ାମ୍, ଗଳିବା ପାଇଁ ଆପଣ ଅଛନ୍ତି ନା, କୋଳରେ ଆପଣଙ୍କର ସାଇତି ରଖିଦେବେ ମୋତେ।
ଓହୋ, ହଁ, ଏଇଟା ବି ଠିକ କଥା।
ମ୍ୟାଡ଼ାମ୍, ରଖିବେ ଟି?
ହଁ।
ନା ମୋତେ କୋଉଠି
ନା, ରଖିଦେବି ବ୍ୟସ୍ତ।
ମ୍ୟାଡ଼ାମ୍, ଚୁଲି ଭିତରେ ରଖିବେନି ମୋତେ। ମୋ ଆଗ ସ୍ତ୍ରୀ ସେଇଆ କରୁଛି ମୋତେ। ଆପଣ ସେମିତି କରନ୍ତୁନି।
ମୋର ତାହେଲେ କେବେ ଡବଲ କପି ଅଛି, ଯାହା।
ତାହେଲେ ଆପଣ ଡାଇରେକ୍ଟ ରାଜି ହେଉଛନ୍ତି ମୋ ସ୍ତ୍ରୀ ହେବା ପାଇଁ ଡବଲ କପି?
ଆପଣ ଟିକେ କାମ, ସରି, ଆପଣ କିଛି କାମ ପାଉନାହିଁ ନା କଣ?
ମ୍ୟାଡ଼ାମ୍, ମୋତେ ସ୍ତ୍ରୀ କରିବାର ଅଛି 16ଟା ସ୍ତ୍ରୀ।
ଆଉ କାହାକୁ ଟ୍ରାଏ କର। ମୋ ନମ୍ବର କଣ ଦେଲା କି?
ମ୍ୟାଡ଼ାମ୍, ମୁଁ ତ କହିଲି ଆପଣଙ୍କ ଫଟୋ ଦେଖିକି ମୁଁ 5 ଦିନ ଶୋଇବାନି, ବିଶ୍ୱାସ କରିବେନି, ମୋ ବଡ଼ ପୁଅ 15 ବର୍ଷ ହେଲାଣି, ତା ପାଖରେ ମୁଁ ଶୋଉଥିଲି, ମୋତେ ନିଦ ଲାଗୁନି ମ୍ୟାଡ଼ାମ୍।
ଫାଲତୁ କଥା ଆପଣ ଟାଇମ୍ ଅଛି, କଣ କହିବା କଥା କୁହନ୍ତୁ, ମୁଁ ବ୍ଲକ୍ ଟାଇମ୍। ଏମିତି ଫାଲତୁ କଥା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ଶୁଣନ୍ତୁ, କଥାଟା ଟିକେ ମୋ ଇମୋସନକୁ ବୁଝନ୍ତୁ ମ୍ୟାଡ଼ାମ୍, ମୋ ଇମୋସନକୁ ବୁଝନ୍ତୁ।
ଆପଣ ଟିକେ ଖରାପ ଲାଗୁନି ଏସବୁ କଥା ପାଟି ବନ୍ଦ କରନ୍ତୁ। ଖରାପ ଲାଗୁନି ଆପଣଙ୍କୁ? ଗୋଟେ ଝିଅ ସହିତ ଏମିତି ଫୋନରେ କଥା
ଭାଙ୍ଗି ଦେଲୁ।
ଭାଙ୍ଗିଦେଲୁ। ହଉ ମ୍ୟାଡ଼ାମ୍, ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ମୋ ପିଲାମାନେ ବହୁତ କାନ୍ଦୁଛନ୍ତି, କହୁଛନ୍ତି ଆଉ ଗୋଟେ ସ୍ତ୍ରୀ କର ବାପା।
ସେତିକିରେ କଥାଟା ବ୍ରେକ୍ କର। ମୋର ଆପଣଙ୍କୁ କିଛି ଶୁଣିବାର ନାହିଁ କି ଆପଣଙ୍କୁ ମୁଁ ଚିହ୍ନିନି।
ଏଇ ଏମିତି କଥା କହିଲେ ମୋ ପାଟିରୁ ଏଇନେ ବେ ବା ଉ ସୁ ସୁ ଶାଶୁ ଶ୍ୱଶୁର ସବୁ ବାହାରିଯିବେ।
ଭଦ୍ରାମି କଥା, ଆପଣ ବି ସେମିତି ଭଦ୍ରାମି ହିଁ କଥା ହୁଅନ୍ତୁ।
ମୁଁ ତ ଭଦ୍ରାମିରେ କହୁଛି।
ଆପଣ ତମେ ଯୋଉ କହିଲେ ଆସିଛି, ଆକ୍ଚୁଆଲି ସେଟା ସମସ୍ତଙ୍କୁ ହିଁ ଆସିଛି, ଥୋଡ଼ି ନା ଆପଣଙ୍କୁ କିଛି ଆସିଛି।
ଶୁଣନ୍ତୁ। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ମୋ କଥାଟା। ମୋ ବଡ଼ ପୁଅ ରାତିରେ 5 ଦିନ ହେଲା ପଚାରୁଛି,
ବଡ଼ ପୁଅ ମୁତି ଦେଇଛି ସେଜରେ।
ଦେଖନ୍ତୁ, ବଡ଼ ପୁଅ ବି ମୁଁ କହିବା କଥା, ଆପଣ କେବେ ମ୍ୟାରେଜ୍ କହିବେ, ମୁଁ ସେତେବେଳେ ଘରକୁ ଯିବି, ଆପଣଙ୍କର ଡାଇରେକ୍ଟ କଥା ହେଇକି ଆସିବି।
କରିବି? ଆଚ୍ଛା, ହଁ, ମୁଁ ମ୍ୟାରେଜ କଲେ ଡାକିଦେବି, ଫୋନ କରିବି, don't worry.
ମାନେ ନା, ଆମର ମ୍ୟାରେଜ୍ କଥା, ଆଉ କାହା ସହିତ ନୁହଁ। ଆପଣ ଆଉ କାହା ସହିତ କଲେ ମୋ ହୃଦୟ ଭାଙ୍ଗିଯିବ ମ୍ୟାଡ଼ାମ୍।
ମୁଁ ଭାଙ୍ଗିନି ଏପର୍ଯ୍ୟନ୍ତ, ଭାଙ୍ଗିଯିବ। ହଉ, ଭାଙ୍ଗିଲେ ଭାଙ୍ଗିଯିବ।
ମ୍ୟାଡ଼ାମ୍, କ'ଣ ମୋର ଏଇଟା କାଚ ଭାଙ୍ଗିଯିବ?
କାଚ ବନେଇଦବା।
ମ୍ୟାଡ଼ାମ୍, ତାହେଲେ ଆପଣ।
ବନେଇବା ପାଇଁ ରେଡ଼ି ହେଇକି ଅଛନ୍ତି, ପ୍ଲାଷ୍ଟରଟା ମାରିବେ।
ଇଏ ଗୋଟେ କଥା।
ତମ ନାଁଟା ଟିକେ କହିପାରିବ କି?
କଣ ଫୋନ କରିଛନ୍ତି?
ତାହେଲେ ଜାନୁ, ଜାନୁ ଡାକିପାରିବି?
ନା, ଦରକାର ନାହିଁ।
ଆଉ ବେବି ଡାକିବି?
No thanks.
Dull ଡାକିବି?
No thanks.
କୁକୁରି ଡାକିବି?
समझ रहे हो? समझ रहे हो आप? समझ रहे हो ना?
ଲାଜ ଟିକେ ଅଛି ନା ନାଇଁ ତମମାନଙ୍କ ମୁହଁରୁ ମୁଁ ଜାଣିପାରୁନି। କଣ ଫୋନ କରି ୟାର ସବୁ କଥା ହଉଛ? ମତେ ଟିକେ ଚିହ୍ନା ଚିହ୍ନା ଲାଗିଲା ଲାଗୁଛି ଯେ।
ଶୁଣନ୍ତୁ।
ଲାଗୁଛି କେରା କହୁଛ ଏ?
ଶୁଣନ୍ତୁ।
ଟିକେ ଲାଗୁଛି ବା, ହେଲେ ନାଁଟା ଜାଣିଛନ୍ତି ନା କଣ?
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣଙ୍କୁ ମୁଁ ଚିହ୍ନିନି କି କେହି ଚିହ୍ନି ନାହାନ୍ତି। ମୋର ସାଙ୍ଗ ଅଛନ୍ତି, 55 ବର୍ଷର ସାଙ୍ଗଟା ମୋ ପାଖରେ ବସିଛି, ତ ସେ ବି ଟିକେ କଥା ହେଇଯାଉଛି ଆପଣଙ୍କ ସହିତ। ହ୍ୟାଲୋ ମ୍ୟାଡ଼ାମ, ମୋର ଗୋଟେ ଭଲ ସାଙ୍ଗଟେ ଅଛି, ସେ ବି ଆପଣଙ୍କ ଫଟୋ ଦେଖି ଚଏସ୍ କରିଛି, ତ ଆପଣ ଟିକେ କହିଲେ।
ୱାନ୍ ମିନିଟ୍, ମୋ ନାଁ ଜାଣିନାହାନ୍ତି, ମୁଁ କୋଉଠୁ କହୁଛି ଜାଣିନାହାନ୍ତି।
ଜାଣିଲି ପରା କୁକୁରି, ଜାଣିଲି ପରା କୁକୁରି।
ଲାଙ୍ଗୁଏଜ ଭଲସେ କରି କଥାବାର୍ତ୍ତା କର।
ମ୍ୟାଡ଼ାମ, ସୁଇଟ୍ ନେମ୍ରେ ଡାକିଲେ ଆପଣ ରାଗୁଛନ୍ତି, ତ କେଉଁ ନେମ୍ରେ ଡାକିବି ଆପଣ ଟିକେ କହୁନାହାନ୍ତି।
କାମ ଧନ୍ଦା ନାହିଁ ଯଦି ଆଉ କାହା ସହିତ କଥା, ମୋ ପାଖରେ କଥା କର। ଫୋନ ରଖ, ନେକ୍ସଟ ଟାଇମ୍ କଲ୍ କରିବା ଖାଲି ଭଲ ହବନି।
ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, hello.
Hello, hello, hello. hello.
Madam, ରାଗିଲେ କି?
ନା।
ରାଗନ୍ତୁ।
ଆଉ ଟିକେ ନେ, ଆଉ ଟିକେ।
ହଁ, ଆପଣ ତ ମୋର, ଆଉ ରାଗିବେ କାହିଁକି?
ହଁ।
ମ୍ୟାଡ଼ାମ, ସୋ ସୁଇଟ୍, ଆପଣ ବହୁତ ସୁନ୍ଦର।
ସୁଇଟ୍ ସୁପାରି।
ତମେ ସେଇଆ ହିଁ କହୁଛ, ବୁଝିପାରୁନଥିଲି ତମ କଥାଟା।
ବୁଝିପାରୁନଥିଲେ? ହଁ, ଏତେ କଥା ଛାଡ଼ନ୍ତୁ। ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ।